ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ମୁଲତବୀ ନେଇ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ସରକାର ଆଲୋଚନା ହେଉ ବୋଲି ଚାହୁଁନାହାନ୍ତି। ସ୍ମିତାରାଣୀ ମୃତ୍ୟୁ ନେଇ ଆଲୋଚନା ପାଇଁ ଦାବି କରିଥିଲୁ, କିନ୍ତୁ ଗୃହକୁ ମୁଲତବୀ କରିଦିଆଗଲା। ସୁନ୍ଦରଗଡ଼ ନୂଆଗାଁ ସରକାରୀ ଡାକ୍ତରଖାନାର ନକଲି ଡାକ୍ତର ପଦ୍ମନାଭ ମୁଖୀ ଗିରଫ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ମାଲକାନଗିରି କେନ୍ଦ୍ରାଗୁମ୍ପା ବିଦ୍ୟାଳୟ ପରିସରରେ ଛାତ୍ରଙ୍କ ଆତ୍ମହତ୍ୟା। ମୃତକ ତେନ୍ତୁଲିଗୁଡ଼ା ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର ଭୀମରାଜ ପଢ଼ିଆମି। ବିଜେଡି ସୁପ୍ରିମୋଙ୍କ ପରାମର୍ଶ, ଲୋକଙ୍କ ବିଶ୍ୱାସ ଜିତିବାକୁ ହେଲେ କଠିନ ପରିଶ୍ରମ କରିବାକୁ ହେବ। ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ଓ ଅଙ୍ଗୀକାରତାବୋଧ ଦେଖାଇବା ଦରକାର। ଓଡ଼ିଶାର ଲୋକ ଆମର ପ୍ରକୃତ ମାଷ୍ଟର, ସେମାନଙ୍କୁ ସେବା କରନ୍ତୁ। ବିଜେଡି ସାଂସଦଙ୍କ ଭଳି ବିଧାୟକ ବି ଦେବେ 2 ମାସିଆ ରିପୋର୍ଟ। ଏଥିପାଇଁ ଚାରିଜଣିଆ ସଭାପତି ଗଠନ କଲେ ନବୀନ ପଟ୍ଟନାୟକ। କମିଟିରେ ଅଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଉଷା ଦେବୀ। ନବରଙ୍ଗପୁର ପାପଡ଼ାହାଣ୍ଡି ଥାନା ହାଜତରୁ ଅଭିଯୁକ୍ତ ଚମ୍ପଟ। ଚମ୍ପଟ ମାରିଥିବା ଅରୁଣ ହରିଜନ ଡକାୟତି ମାମଲାରେ ସମ୍ପୃକ୍ତ। ଶୌଚ ଯିବା ବାହାନାରେ ଅରୁଣଙ୍କ ଚମ୍ପଟ। ପୋଲିସର ତଲାସି ଜାରି। ଗଜପତି ମୋହନା ଥାନା ମେରା ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଦାସୁ ମଲ୍ଲିକଙ୍କୁ ହତ୍ୟା। ଗାଁ ନିକଟରୁ ଦାସୁ ମଲ୍ଲିକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ମୋହନା ପୋଲିସର ତଦନ୍ତ ଜାରି। ଦିଲ୍ଲୀ ପ୍ରଦୂଷଣ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପେଟ୍ରୋଲ ବଦଳରେ ଉଦ୍ଜାନ ଇନ୍ଧନ ବ୍ୟବହାର ଉପାୟ ଖୋଜିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଯାନରେ ଉଦ୍ଜାନ ବ୍ୟବହାର ପାଇଁ ନିର୍ଦ୍ଦେଶ। ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରାକୁ ଜାତୀୟ ସାମୁଦ୍ରିକ ଐତିହ୍ୟ ମାନ୍ୟତା ଦେବାକୁ ଦାବି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।